ବଲାଙ୍ଗୀର ତୁରେକେଲା ଛତରତାଣ୍ଡି ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ। ସର୍ଚ୍ଚ ଅପରେସନ ବେଳେ ପୋଲିସକୁ ବଡ଼ ସଫଳତା। ମାଓବାଦୀମାନେ ମାଟି ତଳେ ଲୁଚାଇ ରଖିଥିବା ସନ୍ଦେହରେ ରେଡ୍ କରିଥିଲା ପୋଲିସ। ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରେ ସେବାୟତ ପରିବାର ମଧ୍ୟରେ ପିଟାପିଟି। ପାଦୁକ ବଣ୍ଟାକୁ ନେଇ ଗଣ୍ଡଗୋଳ। ବରିଷ୍ଠ ସେବାୟତ ଆହତ। ପୋଲିସ ଥାନାକୁ ଆଣିବା ପରେ ବି ଥାନାରେ ହାତାହାତି। ଅଣ୍ଡର ପ୍ରୋସେସ୍ ଦେଖାଉଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯୋଗ୍ୟ ମହିଳା ବଞ୍ଚିତ ଥିଲେ ପୋର୍ଟାଲରେ ଅଭିଯୋଗ କରିବାକୁ ପରାମର୍ଶ। ସବୁ ପ୍ରକାର ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ପ୍ରଦାନ କରାଯିବା ନେଇ ଦେଲେ ସୂଚନା। ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ କାରବାର ମାମଲା କୋର୍ଟରେ ହାଜର ହେଲେ ଦୁଇ ଅଭିଯୁକ୍ତ କମ୍ପାନୀ ଡିଜିଏମ୍ ଚଞ୍ଚଲ ମୁଖାର୍ଜୀ ଏବଂ ଦେବଦତ୍ତ ମହାପାତ୍ର। ରିମାଣ୍ଡ ସରିବା ପରେ କୋର୍ଟରେ ହାଜର। ସେପଟେ ଭୁବନେଶ୍ୱର ଅଫିସରେ ପହଞ୍ଚିଲେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘର ସମ୍ମୁଖରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ବିକ୍ଷୋଭ ବେଳେ ଅପ୍ରୀତିକର ସ୍ଥିତି। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ମହୁମାଛି। ମହୁମାଛି ଆକ୍ରମଣ ପ୍ରାୟୋଜିତ ବୋଲି କଂଗ୍ରେସ କର୍ମୀଙ୍କ ଅଭିଯୋଗ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ଏହାସହ ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ହେବ ଉପଲବ୍ଧ। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 3 କୋଟି ଲୋକ। ଏବଂ ସ୍ୱଦେଶ ଫେରିବା ପରେ ବିଶ୍ୱ ଚେସ୍ ଚାମ୍ପିୟନ ଡି ଗୁକେଶଙ୍କୁ ଗ୍ରାଣ୍ଡ welcome. Chennai ବିମାନ ବନ୍ଦରରେ ଫ୍ୟାନଙ୍କ ଭିଡ଼। ସ୍କୁଲ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଗତ ସପ୍ତାହରେ ସର୍ବକନିଷ୍ଠ ଖେଳାଳି ଭାବେ ଚାମ୍ପିୟନସିପ୍ ଜିତିଥିଲେ ଗୁକେଶ।